ଆଉ କଥା ହଉନି।
ଭାଉଜ, ସେ ଗୋଲମରିଚ ଗୁଣ୍ଡାଟା ଦେଲ।
ମୋ କଦଳୀ ଖାଇଦେଇ ଗଲେ, ସିଏ ଆଇଲେ ନା ମତେ ଉପରେ ରାଗିବେ। ମାଲେସିଆ କଦଳୀକୁ ଧରି ଦେଇଛି।
ଝୁମୁରି।
ହଁ।
ନେ ନେ, ନଳି ଖଜା ଆଣିଛି, ବିଡି ଆଣିଛି, ହେଲା। ଆଉ କଣ କଣ ଟିକେ ଆଣି। ହ୍ୟାଲୋ ଝୁମୁରି। କଦଳୀ କିଏ ଖାଇଲା?
ମଲା, ଆରେ ତମ କଦଳୀ କିଏ ଖାଇବ?
ମୁଁ ଗଣି ଯାଇଥିଲି, ମୋର 72ଟା କଦଳୀ ଥିଲା, ଏ ତ 72ଟା ଭଳିଆ ଲାଗୁନି। ଦୋକାନ କିଏ ଯାଇଥିଲା?
ଦୋକାନକୁ ଏ ଅନନ୍ତ ଆଉ ଗୁଣ୍ଡ କି ଆସିଥିଲେ, ହେଲେ ସିଏ ତମ କଦଳୀ ଖାଇନାହାନ୍ତି।
କଦଳୀ ଖାଇନାହାନ୍ତି? ଆଉ କଣ ଉଭାନ ହେଇଗଲା କାନ୍ଦିରୁ ମୋର?
ଆରେ ତା ପାଖରେ ବା କଦଳୀ ଅଛି।
କୋଉ କଦଳୀ?
ସେ ବି ଗୋଟେ କଣ ସେଟା ମାଲେସିଆ କଦଳୀ।
ହ୍ୟାଲୋ ମାଇକିନା, ଏଇଥିପାଇଁ ମୁଁ ତୋତେ ବାର ବାର କହି ଗଲାବେଳେ କହି କହି ଗଲି ଯେ ତୋ ଦ୍ୱାରା ହେଇପାରିବନି, ତୋତେ ଭକୁଆ ବନେଇ ଖାଇଦେବେ।
କଣ ଭକୁଆ ବନେଇଲୁ?
ଖୋଲେ ଖୋଲେ, କଦଳୀ କାନ୍ଦି ଖୋଲେ।
ଆରେ କାହିଁକି?
ଖୋଲେ ଖୋଲେ, ଭିତରେ ରଖେ।
ଆରେ ଆରେ ରୁହ।
ତୁ ମାଇକିନା, ତୋ ଦ୍ୱାରା ହେଇପାରିବ ନାହିଁ। ମୁଁ ଜାଣିଛି।
ଆରେ ମୁଁ କହୁଛି ଶୁଣ। ସେ ଖାଇନାହାନ୍ତି ତମ କଦଳୀ।
ନାଇଁ, ତୁ ମାଇକିନା ଖାଇନାହାନ୍ତି। ତୁ ମାଇକିନା ଯୋଉ ବୋକିକି ସେଇ ବୋକି ହେଇକି ରହିଗଲୁ। ଖୋଲେ, ଖାଲେ ଖାଲେ। ମାଇକିନା, ଗୋଟେ କାମ ତୋ ଦ୍ୱାରା ଠିକ ସେ ହେଇପାରୁନି। ମୋର କଦଳୀ କାନ୍ଦି, ମୋର 70 72ଟା କଦଳୀ ଥିଲା, ଦେଖିଲା ନାହିଁ 30।
ହେଇ, ଦେଖ, ଏ ପାଚିକି ଝଡି ଯାଉଛି ଦେଖ।
ପାଟିରେ ମାରିଦେବି କଦଳୀ କାନ୍ଦି ଗୋଟେ ମାଇକିନା।
ଆବେ ହେଇ, ହଜିଲା ବଳଦ ଖୋଜିଲା ଠାଇଁ।
କାଇଁ କାଇଁ?
ଆରେ ଶୁଣୁ ବେ, ତଳକୁ ନୁହଁ, ବୁଢା ନେଇକିରି ଝରକା ପାଖେ କାନ୍ଦିଟାକୁ ଥୋଇଛି। ଚାଲ ସେଇପଟେ ପଶିବା, ବୁଢା ତ ମୁଣ୍ଡିଆ ଟା ମାରିବ, ସେତିକି ବେଳେ ଆମେ ବି ମୁଣ୍ଡିଆ ମାରିଦବା।
ସେ ମୁଣ୍ଡିଆ ମୁଣ୍ଡି ନେଇ। ଇଆଡ଼େ କଣ?
ବୁଢା ପୂଜା କରୁଛି, ପୂଜା କରୁଛି।
ଓହୋ, ଆଜି ଟିକେ ବେପାର ଟିକେ ଭଲ ହଉ।
କଣ କରୁଛୁ ବେ? କାନ୍ଦି ଧରି ପକେଇଛି ବୋଲି ଚଢିବୁ ଆଉ। ଛିଡ଼ା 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 ଛିଡ଼ା। ତା ମା ଆମର କଣ ଛିଡ଼େଇଦେଲା ରେ? କଣ ହେଲା? କାହିଁ ଦୌଡୁଛୁ? ମୁଁ ତ ବସେଇ ଦୌଡୁଛି।
ମୁଁ ଝରକା ପଟେ ହାତ ପୁରେଇଲି, କଦଳୀ ଧଇଲି, କପାଲାକୁ କଡିକି ସାଉଣ୍ଡ ହେଲା, ହେଲେ କଦଳୀ କାହିଁ?
ଆରେ ଅନନ୍ତା, ତୁ ଆଉ ସେ ବୁଢା କଦଳୀଟାକୁ ଛିଣ୍ଡେଇ ଦେଲୁ ତ? ଶୁଣିଲୁ?
ଶୁଣିବି।
ସେଇ ଫୁରକୁଟିଆ ରନ୍ଧା ତ। ଜଲ୍ଦି ଜଲ୍ଦି, ଏପଟେ ଏପଟେ ଏପଟେ।
ଭିତରେ ମୁଁ କହିଲି ତାକୁ ଶଳା ଜାଗା ଗାଁଟା ଦେଖି ହଉଛି ନା ଦେଖେ।
ଆରେ କଣ ଚାହୁଁଛ ତମେ ମାନେ, କଣ ଚାହୁଁଛ?
ଅଣ୍ଟା ଏ ଗାଁରୁ ବାହାରି ଯାଉ, ଗାଁରୁ ବାହାରି ଯାଉ।
ଅନ୍ତା ଗାଁରୁ ବାହାରି ଯାଉ? ମୁଁ ତ କିଛି କହିପାରିନି, ତମେ ଅନ୍ତାକୁ ପଚାର, ଅନ୍ତାକୁ ପଚାର। ଅନ୍ତାକୁ ଆଜି ବାହାର ଛାଡ଼ିବା। ଅନ୍ତାକୁ ଆଜି ଗାଁ ଛାଡ଼ିବା।